ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି, ବୁଲୁ ବିଷୟୀ। ଆଜି ଆମେ ଯିବା ସିଦ୍ଧି ଗୁମ୍ଫା। ସିଦ୍ଧି ଗୁମ୍ଫା ଭାଇମାନେ ସେପଟେ ଜଗେଇକି ଅଛନ୍ତି। ମୁଁ ଗଲା ମାନେ ସିଦ୍ଧି ଗୁମ୍ଫାରେ କେମିତିକାର ଭ୍ୟୁ ଅଛି ସେଠି ସୁଟ୍ କରିବା, ଆପଣଙ୍କୁ ଦେଖେଇବି। ବୋଉ।
ହଁ, ଦାଦା।
ହଁ, ଆଇଲେ ଯିବା ମେଡ଼ିକାଲ?
ହଁ, ମେଡ଼ିକାଲ ଯାଏ।
କେତେବେଳେ ଆଇକ?
ଏବେ କାମ ଯିବା।
ହଉ, ସାଙ୍ଗେ ସାଙ୍ଗେ ପଳାଉଛି ହେଲା।
ହଁ, ଏବେ।
ହଉ ଥା। ହଁ ଭାଇମାନେ, ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚି ସାରିଛୁ ବୁଧଖୋଲରେ। ଆଉ ସାନ ଭାଇ ହେରିକା ଆସୁଛନ୍ତି। ଆଉ ଏ ଭାଇମାନେ ଆସୁଛନ୍ତି ସବୁ ବୁଧଖୋଲ ଦେଖିବାକୁ। ଦିଦି ହେରିକା ଆସୁଛନ୍ତି। ଦେଖନ୍ତୁ ଏଇଠିର ଭିଉ ମାନେ କେମିତି ବଢ଼ିଆ ଅଛି। ଏସବୁ କାଲକାଟା ବାଲା ଆସୁଛନ୍ତି ଦେଖିବାକୁ। ମସ୍ତ ଭିଡ଼ିଓ ଅଛି। ଏଠି ମାନେ ଭ୍ୟୁ ଏମିତିକା ଅଛି, ଗାଧୁଆର ସୁବିଧା ଅଛି, ପିକନିକ୍ ମଧ୍ୟ ବହୁତ ବହୁତ ସୁବିଧା ଅଛି। ଦେଖନ୍ତୁ ଏଭଳିଆ ମାନେ ଦିଦି ହେରିକା ଆସୁଛନ୍ତି ଦେଖନ୍ତୁ। ଭାଇ, ଆପଣମାନେ ଏଇ ରାସ୍ତା ଦେଇକିରି ଆସିପାରିବେ। ଏପଟେ ରାସ୍ତା ଲୋକମାନେ ଚଢ଼ିକିରି ଆସୁଛନ୍ତି। ଆଉ ଏମାନେ ଆମ ଭାଇମାନେ, ସାନ ଭାଇ। ଏପଟେ ରୋଡ଼ କିରେ? ରୋଡ଼, ହଁ, ରୋଷେଇ ଚାଲିଛି। ପିକନିକ୍ ବି ସୁବିଧା ଅଛି, ପିକନିକ୍ ବି ସୁବିଧା ଅଛି। ଭଲ ଭ୍ୟୁ ଦେଖନ୍ତୁ।
ହ୍ୟାଲୋ, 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 ତମର କ'ଣ କାମ ଅଛି କି ଆଉ? ହଁ, ଆମର ହେଲେ କାମ ସରିଲାଣି, ଆମେ ଯାଉଛୁ। ନାଇଁ, ବାହାରନୁ, ବ୍ଲକ ଯାହା କରୁଥିଲୁ ତ। ହଁ, ବସ୍ ହେଇଛି, ଆମେ ପଇସା ଉଠେଇ ନେଇ ତମ ସେଠି ଦେଇଦେବୁ।
ଏ ଯା, ଧୁଆ ଦେଇକିରି ଆସି ଯା। ଏ ହାତୀବାଟୁ କ'ଣ ଡେଲି ପାଣି ବାହାରୁଛି ନା ଏନି ଟାଇମ୍? ସବୁବେଳେ ବାରମାସୀ?
ବାରମାସୀ।
ବାରମାସୀ, ଆଚ୍ଛା। ଦେଖନ୍ତୁ, ଏପଟେ ଗୁମ୍ଫାକୁ ଯିବାକୁ ରାସ୍ତା, ଗୁମ୍ଫାକୁ ରାସ୍ତା ଏପଟେ ଅଛି, ସିଦ୍ଧି ଗୁମ୍ଫା ବୋଲି। ଦେଖନ୍ତୁ, ଏପଟେ 2 କିଲୋମିଟର ସିଦ୍ଧି ଗୁମ୍ଫା। ଦଣ୍ଡବତ। ଏଠି ଶିବଙ୍କ ଲିଙ୍ଗ ଅଛି ନା? ହଁ ଭାଇମାନେ, ଏଠି ବର୍ଷା ଦିନେ ଖୁବ୍ ପାଣି ରହୁଛି। ଏଇଠି ଗାଧା ଗଧି କରିବାକୁ ବଢ଼ିଆ ସୁବିଧା ଅଛି। ତ ଶୁଖି ଯାଇଛି ଏବେ, ଦେଖନ୍ତୁ ଶୁଖି ଯାଇଛି। ମୁଁ ତ ଜାଣିନି, ଭାଇମାନେ କହୁଛନ୍ତି। ଏଠି ବଢ଼ିଆ ପାର୍କ ଗୋଟେ ଅଛି ଭାଇମାନେ, ଦେଖନ୍ତୁ। ପିଲାମାନଙ୍କୁ ନେଇକିରି ଆସିଲେ ବୁଲାବୁଲି କରିବାକୁ ଭଲ ସୁବିଧା।
ବୁଦ୍ଧଖୋଲ ଇକୋ ପାର୍କ ଦେଖିପାରୁଥିବେ। ବୁଦ୍ଧଖୋଲ ଇକୋ ପାର୍କ କେତେ ସୁନ୍ଦରରେ ବନା ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଅଛି। ସେଠି ଗୋଟେ ବୁଦ୍ଧ ମୂର୍ତ୍ତି ଅଛି। ଦେଖନ୍ତୁ ଭାଇମାନେ, ଏଠି ବହୁତ ବଡ଼ ବଡ଼ ଶିବ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି, ବହୁତ ବଡ଼ ବିଶାଳକାୟ ମୂର୍ତ୍ତି ଦୁଇଟା ବନା ହେଇଛି। ଆପଣମାନେ ଏଇ ରାସ୍ତାରେ ହିଁ ମାନେ ଚାଲି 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 ଆସିପାରିବେ। ଆସିକି ସିଧା ଏପଟେ ପୁରା ଉଠିକିରି ପାହାଚ ପଡ଼ିଛି, ଏ ଉପରୁ ଚଢ଼ି ଚଢ଼ି ସେ ଉପରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ ଏ ରାସ୍ତା। ଏଠି ଗୋଟେ ବିଶାଳ ମୂର୍ତ୍ତି, ହନୁମାନ ମୂର୍ତ୍ତି ଅଛି, ଦେଖିପାରୁଛନ୍ତି। ଏଇ ରାସ୍ତା ଦେଇକି ଆସିବାକୁ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବୁଦ୍ଧଖୋଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ରାସ୍ତା ଦେଇକିରି ଉପରକୁ ଯିବାକୁ ପଡ଼ୁଛି, ପୁରା ପାହାଡ଼ ଉପରକୁ ଏ ରାସ୍ତାରେ। ଭାଇ, ଏତେ ଖରା ଯେ ଆଉଥରେ ଭାଇ ପାଖକୁ ଆସିଲି, ପାଣି ଗୋଟେ ଥଣ୍ଡା ବୋତଲରେ ପାଣି କିଣିଲି, କିଣିକି ପିଉଛି ବର୍ତ୍ତମାନ ଏ ଦୋକାନ ପାଖକୁ ଆସିକିରି।
ଟିକେ ରହିବି ଭାଇ, ଝାଳ ବାହାରୁଛି ନା।
ହଁ ପରା, ଦେଖନ୍ତୁ ଏତେ ଖରା ଯେ ମାନେ ଭିଡ଼ିଓ ବନେଇବା ପାଇଁ ବଡ଼ କଷ୍ଟ ହେଉଛି, କ'ଣ କରିବା। ଦେଖନ୍ତୁ ଥଣ୍ଡା ପାଣି ଟଙ୍କା ପଡ଼ିଲା ଏଇନା। ଭାଇମାନେ, ଗୁମ୍ଫା ସୁଟିଂ ଆମେ କରିପାରିଲୁନୁ। ପୁଣି କାର୍ତ୍ତିକ ମାସରେ ଆମେ ଗୁମ୍ଫାଟା ଭଲରେ ସୁଟିଂ କରିପାରିବୁ, କାରଣ ଏତେ ଗରମ, ଏତେ ଗରମରେ ଆମେ କେହି ଭଲ ସୁଟିଂ କରିପାରିଲୁନୁ। କାର୍ତ୍ତିକ ମାସରେ ଭଲ ସୁଟିଂ କରିପାରିବୁ। ଦୟାକରି କ୍ଷମା କରିବେ। ଆଉ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋର ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତାହେଲେ ଆପଣମାନେ ମୋତେ କହିଲେ ମୁଁ ସୁଧୁରିଯିବି। ସେଥିପାଇଁ ଆପଣମାନେ ମୋତେ କମେଣ୍ଟ କରିବେ, ଭଲ କି ମନ୍ଦ ଯାହା କିଛି କମେଣ୍ଟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ରହୁଛି, ନମସ୍କାର।